ପରିବର୍ତ୍ତନ ନାଁରେ ଆସିଛି ଗୋଟେ ନିର୍ଲଜ୍ଜ ସରକାର। ଆମର ବହୁତ ଦାବି ହେଲାଣି, ବହୁତ ପ୍ରୋଟେଷ୍ଟ ହେଲାଣି। ଆପଣ ଦେଖିବେ, ଦରଦାମ କଥା ଯଦି ଦେଖିବେ, ପ୍ରତ୍ୟେକ ଦିନ ବଢ଼ୁଛି। 10 ଦିନରେ ଚାରିଥର ପେଟ୍ରୋଲ ଡିଜେଲର ରେଟ୍ ବଢ଼ି ସାରିଲାଣି। 6 ମାସରେ ଗ୍ୟାସ୍ ଦର ବଢ଼ି ସାରିଲାଣି, ପନିପରିବାର ରେଟ୍ ବଢ଼ି ସାରିଲାଣି। ଆପଣ ଦେଖିବେ, ସବୁ ରେଟ୍ ବଢ଼ି ବଢ଼ି ଯାଉଛି। ଏବଂ କିଏ ଘର କିଏ ସମ୍ଭାଳେ ଆଜ୍ଞା? ଘର ଗୋଟେ ନାରୀ ହିଁ ସମ୍ଭାଳେ, କିଚେନ୍ ଗୋଟେ ନାରୀ ହିଁ ସମ୍ଭାଳେ, ପିଲା ବଡ଼ମାନଙ୍କୁ ଖାଇବାକୁ ସିଏ ହିଁ ଦିଏ। ସିଏ ବୁଝୁଛି ଏ ଯେଉଁ ବୋଝ, ଏ ଯେଉଁ ବର୍ଡ଼ନ୍ ଯେଉଁ ସରକାର ତାଙ୍କ ଉପରେ ପକାଉଛନ୍ତି, ଠିକ୍ ଉଚିତ ଜବାବ ମିଳିବ ପଞ୍ଚାୟତ ଇଲେକ୍ସନରେ, ଆପଣ ଦେଖିବେ।
ଆଜି ଆପଣମାନେ ଦେଖିଲେ ଆମର ନାରୀ ଅଧିକାର ଅଭିଯାନ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନାରୀ ଅଧିକାର ଅଭିଯାନ ଏଇଥିପାଇଁ ହେଉଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ବିଜେପି ନେତାମାନଙ୍କୁ ଟିକେ ପଚାରନ୍ତୁ, 2023ରେ ଲୋକସଭାରେ ପାରିତ ହୋଇଥିବା ଯେଉଁ ନାରୀ ଅଧିକାର ବିଲ୍, 33% ରିଜର୍ଭେସନ୍ ପାଇଁ ଯେଉଁ ବିଲ୍ ପାରିତ ହୋଇଥିଲା, ସେ ବିଲ୍ କି କାହିଁକି କାର୍ଯ୍ୟକାରୀ କରୁନାହାନ୍ତି? 2023ରେ ଯେଉଁ 33% ରିଜର୍ଭେସନ୍ ଦେବା ପାଇଁ ପାର୍ଲାମେଣ୍ଟରେ ପାରିତ ହେଲା, ତାକୁ ରାଷ୍ଟ୍ରପତି ମହୋଦୟ ଅନୁମୋଦନ କଲେ, ତାକୁ କାର୍ଯ୍ୟକାରୀ ନକରି ବିଜେପି ଏଭଳି ଭେଳିକି କାହିଁକି କରୁଛି? ନାରୀମାନଙ୍କ କଥା କହିକି ଆଣୁଛନ୍ତି କ'ଣ ନା ଡିଲିମିଟେସନ୍ ବିଲ୍ ଆଣୁଛନ୍ତି। 550କୁ, 543କୁ 850 ସିଟ୍ ବଢ଼େଇ କେବଳ ତାଙ୍କ ନିଜ ଏମ୍ପି ସଂଖ୍ୟା ବଢ଼େଇବା ପାଇଁ ଯୋଜନା କରୁଛନ୍ତି। ମହିଳାମାନଙ୍କୁ କୌଣସି ଅଧିକାର ଦେବା ପାଇଁ, 33% ରିଜର୍ଭେସନ୍ ଦେବା ପାଇଁ ନା ପାର୍ଲାମେଣ୍ଟରେ, ନା ବିଧାନସଭାରେ, ନା କୌଣସି ଜାଗାରେ ଦେବା ପାଇଁ ତାଙ୍କର ଆନ୍ତରିକତା ନାହିଁ। ସେ କଥା ଯେତେବେଳେ ଧରା ପଡ଼ିଗଲା, ସେମାନେ ମିଛରେ କାନ୍ଦୁଛନ୍ତି, ମିଛରେ କହୁଛନ୍ତି କ'ଣ ନା ଜନ ଆକ୍ରୋଶ। ଜନର ଆକ୍ରୋଶର ଶିକାର ହେଇଛନ୍ତି ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ମୋହନ ମାଝୀ ସରକାର, ନରେନ୍ଦ୍ର ମୋଦି ସରକାର। ଯେତେବେଳେ ଜନ ଆକ୍ରୋଶର ନିଜେ ଶିକାର ହେଇଛନ୍ତି, ନିଜେ ବାଜା ବଜେଇକି କହୁଛନ୍ତି ଜନ ଆକ୍ରୋଶ। ସେ ଜନ ଆକ୍ରୋଶର ଶିକାର ହେଇଛନ୍ତି। ଯୁବକମାନଙ୍କ ହାତକୁ ଚାକିରି ନାହିଁ, ଯୁବକମାନଙ୍କ ହାତକୁ କାମ ନାହିଁ, ମହିଳାମାନଙ୍କୁ ସମ୍ମାନ ନାହିଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି, କୃଷକମାନଙ୍କ ଧାନ ସଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି। ଠିକ୍ ଭାବରେ ଯେଉଁଭଳି ଭାବରେ କୃଷକମାନଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଜୁଳି କଥା କୁହନ୍ତୁ, 3000 ଟଙ୍କା ଭତ୍ତା କଥା କୁହନ୍ତୁ, ମହିଳାମାନଙ୍କ ଆକାଉଣ୍ଟକୁ 15 ଲକ୍ଷ ଲେଖା ଟଙ୍କା କୁହନ୍ତୁ, ସେସବୁ କଥାରେ ଯେତେବେଳେ ଫେଲ୍ ମାରିଛନ୍ତି, ମିଛରେ ଜନ ଆକ୍ରୋଶ ରାଲି କରୁଛନ୍ତି। ଏବଂ ଯେଉଁଭଳି ଭାବରେ ସେ ଜନ ଆକ୍ରୋଶର ଶିକାର ହେଇଛି ବିଜେପି ସରକାର, ଲୋକମାନେ ଯେଉଁଭଳି ଭାବରେ ଡିଜେଲ ଦର, ପେଟ୍ରୋଲ ଦର ବୃଦ୍ଧି ଘଟିଛି, ନିତ୍ୟ ବ୍ୟବହାର ଜିନିଷ ଆପଣମାନେ ଦେଖୁଛନ୍ତି, ତେଲ ଠାରୁ, ଡାଲି ଠାରୁ, ଚିନି ଠାରୁ, ସାବୁନ ଠାରୁ ସମସ୍ତ ନିତ୍ୟ ବ୍ୟବହାର ଜିନିଷ କିଭଳି ଭାବରେ ଆକାଶ ଦର ବୃଦ୍ଧି ଘଟିଛି, ତା'ର ପ୍ରତିବାଦରେ, ମହିଳାମାନଙ୍କର ନିର୍ଯାତନା ପ୍ରତିବାଦରେ, ମହିଳାମାନଙ୍କୁ ସଂରକ୍ଷଣ ନ ଦିଆଯାଉ ଏ କଥା ଯେଉଁ କରୁଛନ୍ତି ବିଜେପି ସରକାର, ତା'ର ପ୍ରତିବାଦରେ ଆମେ ନାରୀ ଅଧିକାର ଅଭିଯାନ ସାରା ଓଡ଼ିଶାରେ ଜାରି ରଖିଛୁ। ଆଜି ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ତା ଅନୁଷ୍ଠିତ ହୋଇଛି। ହିଞ୍ଜିଳିକାଟୁର ଭାଇ ଭଉଣୀମାନେ, ବିଶେଷ କରି ମା ଭଉଣୀମାନେ ସମସ୍ତେ ସହଯୋଗ କରିଛନ୍ତି ଏବଂ ଏ କାର୍ଯ୍ୟକ୍ରମ ସଫଳ ହେଇଛି। ଆମେ ବିଡ଼ିଓଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କୁ ଆମର ଦାବିପତ୍ର ପ୍ରଦାନ କରୁଛୁ। ଭାବୁଛୁ ନିଶ୍ଚିତ ଭାବରେ, ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଶାର ଝିଅ, ନିଶ୍ଚିତ ଭାବରେ ସେ ନିଜେ ଅନୁମୋଦନ କରିଥିବା ବିଲ୍କୁ କାର୍ଯ୍ୟକାରୀ କରିବେ। 2023 ମସିହାରେ ଯେଉଁ ବିଲ୍ ପାରିତ ହୋଇଥିଲା, 33% ମହିଳାମାନଙ୍କୁ ପାର୍ଲିଆମେଣ୍ଟରେ ଏବଂ ବିଧାନସଭାରେ ସଂରକ୍ଷଣ ଦେବେ।